ମହାନ ପ୍ରକାଶକ ପ୍ରଭୁ, ଆପଣ ହିଁ ଏକମାତ୍ର ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସମସ୍ତ ପ୍ରାଣୀମାନଙ୍କର ପ୍ରାଣ, ସମସ୍ତ ପ୍ରାଣୀମାନଙ୍କର ଦୁଃଖ ହରଣକାରୀ, କ୍ଲେଶ ଭସ୍ମକାରୀ, ସମସ୍ତଙ୍କର ସୁଖ ସ୍ୱରୂପ ଆନନ୍ଦଦାତା ପ୍ରଭୁ। ହେ ସୃଷ୍ଟିର ସ୍ରଷ୍ଟା, ସକଳ ଜୀବଜଗତର ପାଳକ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ନିୟମ ପୂର୍ବକ ସଂହାରକ ପ୍ରଭୁ, ଆପଣଙ୍କର ସେହି ବିଶ୍ୱରୂପକୁ ଧ୍ୟାନ ଯୋଗ ଦ୍ୱାରା ଉପାସନା କରି ମୁକ୍ତି ପଥର ପଥିକ ହେବୁ, ମୁକ୍ତାନନ୍ଦରେ ବିଚରଣ କରିବୁ, ଏହି ଆଶୀର୍ବାଦ ଦିଅ ପ୍ରଭୁ। ହେ ଶୁଦ୍ଧ ସ୍ୱରୂପ, କ୍ଲେଶ ଭସ୍ମକାରୀ, ନିଷ୍ପାପ ବିଜ୍ଞାନମୟ ପ୍ରଭୁ, ଆପଣଙ୍କ ନିକଟରେ ଥିବା ଦିବ୍ୟ ଜ୍ୟୋତିକୁ, ଅଲୌକିକ ବିଭୂତିକୁ ଅହରହ ଅନ୍ତରାତ୍ମାରେ ଧାରଣ କରି ଉପାସନା କରିବା ପାଇଁ ଆମ୍ଭମାନଙ୍କୁ ଧାରଣାବତୀ ବୁଦ୍ଧି ଦ୍ୱାରା ଉତ୍ତମ ଗୁଣ, ଉତ୍ତମ କର୍ମ, ଉତ୍ତମ ସ୍ୱଭାବରେ ପ୍ରେରିତ କରନ୍ତୁ ପ୍ରଭୁ। ଏହା ହିଁ ଆପଣଙ୍କ ନିକଟରେ ପ୍ରାର୍ଥନା। ହେ ଈଶ୍ୱର ଦୟାନିଧେ, ଭବତ୍ କୃପୟାନେନ ଜପୋପାସନାଦିକର୍ମଣା ଧର୍ମାର୍ଥକାମମୋକ୍ଷାଣାଂ ସଦ୍ୟଃ ସିଦ୍ଧିର୍ଭବେନଃ। ॐ ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମୃतं ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବେଭ୍ୟୋ ନମଃ। ଈଶ୍ୱରଙ୍କର ଅଶେଷ ଅନୁକମ୍ପା, ଆମେ ସମସ୍ତେ ହୃଦୟର ସହିତ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ଉପାସନାରେ ରତି ଥିଲେ। ଏହି ଉପାସନା ଆମମାନଙ୍କର ଜୀବନର ଆଧାର ଅଟେ, ସଫଳତାର ମାର୍ଗ ଅଟେ। ଦିନେ ନା ଦିନେ ଏଇଭଳି ଉପାସନାରେ ଆମେ ସମର୍ପିତ ହେବାକୁ ପଡ଼ିବ। ଏହି।
ପବିତ୍ର ଉପାସନାର ଅନ୍ତିମ ଭାଗରେ ତୃତୀୟ ପର୍ଯ୍ୟାୟରେ ଆମେ ସେହି ପରମ ପ୍ରଭୁଙ୍କ ଉପରେ ଆଧାରିତ କେତେ ଗୋଟି ଭଜନ ଶୁଣିବାକୁ ପାଇବା। ଏହି ପବିତ୍ର ଭଜନରେ ଯେଉଁମାନେ ଆସି ଉପସ୍ଥିତ ହୋଇ ଏ ପବିତ୍ର ସୁନ୍ଦର ମଧୁର ବାଣୀ ଦ୍ୱାରା।